ମାଉସୀ ଏଇ ଦିଗରେ ଆସିବା ପାଇଁ କହିଥିଲା। ବୋଧେ ଏଇ ଗଳି ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ଶୁଣନ୍ତୁ, ଏ ଚମକର ଘରଟା କୋଉଠି?
ଚମକର ଘରଟା ଏଇ ଦିଟା ଘର ଛାଡ଼ିକି ତୃତୀୟ ଘରଟା ଚମକର ଘର।
ଇଏ ତ ସେଇ ଜାଗା ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖି ସାରିଛି। ଇଏ ତ ସେଇ ଘର ଯାହା ବିଷୟରେ ମତେ ସେ ବୁଢ଼ୀ ମାଉସୀ କହୁଥିଲା। ଆଉ ଏ ଘରକୁ ମୁଁ ମୋ ସ୍ୱପ୍ନରେ ବି ଦେଖି ସାରିଛି। ଆରେ, ଏ ଘର ତ ଖୋଲା ଅଛି, ତା ମାନେ ନିଶ୍ଚୟ ଏ ଘର ଭିତରେ କେହି ନା କେହି ଅଛି ବୋଧେ। ଏ ଝିଅ।
ଚମକ ଏବେ ବହୁତ ବଡ଼ ସୁପରଷ୍ଟାର ହେବାକୁ ଯାଉଛି।
ଆପଣଙ୍କ ଭଳି ମହାନ ସୁପରଷ୍ଟାର ଏ ଗରିବଙ୍କ ଉପରେ କୃପା କଲେ।
ବହୁତ ବଡ଼ ସୁପରଷ୍ଟାର ହେଇକି ଦେଖେଇବି ମୁଁ। ମୋ ପୋଷ୍ଟର ପାଖରେ ଠିଆ ହେଇକି ବି ଲୋକ ସେଲ୍ଫି ନେବେ।
ଇଏ ତ ସେଇ ଝିଅ ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ମୁଁ ଏ ଝିଅକୁ କେମିତି ଜାଣିଛି? କ'ଣ ୟା ସହିତ ମୋର କିଛି ସମ୍ପର୍କ ଥିଲା?
ଆପଣ କିଏ?
ଚମକର କ'ଣ କେହି ସାଙ୍ଗ?
ହଁ।
ଆପଣ କ'ଣ ଜାଣିନାହାନ୍ତି ଚମକ ଆଉ ଏ ଦୁନିଆରେ ନାହିଁ?
ଚମକ, ତୁ ଆସିଗଲୁ। ମା ଚମକ, ତୁ ଏତେ ଦିନ ଯାଇ କୋଉଠି ଥିଲୁ?
ତୁ ବଞ୍ଚିନୁ ରୋଶନୀ, ତୋ ଶରୀର କେବେଠାରୁ ଶେଷ ହେଇସାରିଲାଣି। ଆଉ ଏବେ ତୁ ଯାହାକୁ ତୋ ଶରୀର ବୋଲି ଭାବୁଛୁ, ସେଇଟା ମୋ ଶରୀର। କିନ୍ତୁ ଏସବୁ ହେଲା କେମିତି?
ଆପଣ ତ ଜାଣିଥିବେ ଚମକ ବହୁତ ବଡ଼ ହିରୋଇନ ହେବାକୁ ଚାହୁଁଥିଲା।
ସବୁବେଳେ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା, ମୁଁ ହିରୋଇନ ହେବି, ବହୁତ ବଡ଼ ହିରୋଇନ।
ତା ଭାଗ୍ୟରେ ଏମିତି ଏକ ଦିନ ଆସିଲା, ସେ ଦିନେ କାରରେ ବସି ବହୁତ ବଡ଼ ଡିରେକ୍ଟରଙ୍କ ସହିତ ଦେଖା କରିବାକୁ ଯାଉଥିଲା, ଆଉ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା।
ତୋର ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ ତୋ ଶରୀର ନଷ୍ଟ ହେଇଯାଇଛି।
ଆଉ ସେଇ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଗଲା, ଆଉ ତାର ହିରୋଇନ ହବାର ସ୍ୱପ୍ନ ସବୁଦିନ ପାଇଁ ଅଧୁରା ରହିଗଲା। ସେଇ ଦିନଠୁ ଏ ଘର ସେମିତି ବନ୍ଦ ହେଇ ପଡ଼ିଛି। ମୁଁ କିନ୍ତୁ ବେଳେବେଳେ ଆସି ଏ ଘରକୁ ଝାଡ଼ୁ କରିଯାଏ, ଏଇ ବିଶ୍ୱାସରେ କି କାଳେ ଏଇ ମୋର ଦୁଃସ୍ୱପ୍ନ ଭାଙ୍ଗିଯିବ ଆଉ ମୋ ସାଙ୍ଗ ଏଇ ଦୁନିଆକୁ ଫେରି ଆସିବ।
ରୋଶନୀ, ଏବେ ମୋ କଥା ତୋର ବିଶ୍ୱାସ ହେଲା ନା? ନା ଏବେ ବି ଲାଗୁଛି ଯେ ମୁଁ ତୋତେ ମିଛ କହୁଛି? ନାଇଁ, ଏମିତି କେବେ ବି ହେଇନପାରେ। ନାଇଁ, ତୁ ମରି ସାରିଛୁ ରୋଶନୀ, ଆଉ ଏଇଟା ହିଁ ପ୍ରକୃତ ସତ। ନାଇଁ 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 ନାଇଁ। ମୁଁ ରୋଶନୀ ନୁହେଁ, ଚମକ। କଣ ମୁଁ ସତରେ ମରି ଯାଇଥିଲି? କିନ୍ତୁ ମତେ ତ କୁହାଯାଇଥିଲା ଆଉ ଏତିକି ହିଁ ପ୍ରମାଣ ଦିଆଯାଇଥିଲା ଯେ ମୁଁ ହେଲି ରାଜବୀରର ସ୍ତ୍ରୀ, ଆୟନର ମା ମୁଁ। ଆଉ ମୋର ବାସ୍ କେବଳ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ମୋ ମେମୋରି ଚାଲି ଯାଇଥିଲା, ବାସ୍। ତ ପୁଣି ଏସବୁ କେମିତି ହେଇପାରେ? ସ୍ୱାମୀ ଆଉ ପୁଅ ଥାଇ କେବେ ମତେ ସେମାନଙ୍କ ପ୍ରତି ଆସକ୍ତି ଆସୁନି କାହିଁକି? ସେ ଦି ଜଣ ମତେ ନିଜର ନିଜର ଲାଗୁନାହାନ୍ତି କାହିଁକି? ଆରେ, ମେମୋରି ଲସ୍ ହେଇଯାଇଛି, ତା ମାନେ କ'ଣ ହୃଦୟର ଭାବନା ବି ବଦଳିଯିବ?
କୁଆଡ଼େ ଯାଇଥିଲ ତମେ? ଏତେବେଳେ ଯାଏ କୋଉଠି ଥିଲ? ମୁଁ ତମକୁ କିଛି ପଚାରୁଛି ପରା।
କାମରେ ଯାଇଥିଲି।
କାମରେ? ତମର ପୁଣି କାହା ପାଖରେ କି କାମ ଥିଲା?
ଆଉ ଯଦି ବି ଗଲ, ମତେ କହିକି ଗଲନି କାହିଁକି? କେତେ ଥର ମୁଁ ତମକୁ ଫୋନ୍ କରିଛି, ଫୋନ୍ଟା ଉଠେଇଲନି, ତାପରେ ଫୋନ୍ଟାକୁ ସୁଇଚ୍ ଅଫ୍ ବି କରିଦେଲ। ରୋଶନୀ, ତମେ ଆୟନର ମା, ତମ ନିଜ ପୁଅର ଦାୟିତ୍ୱର ଚିନ୍ତା ତମର ଟିକେ ଅଛି? ଦିନ ସାରା ଛୁଆଟା କିଛି ବି ଖାଇନି, ପୁରାପୁରି ଭୋକରେ ଅଛି, କିନ୍ତୁ ତମେ ତ ତମ ଦୁନିଆରେ ମସ୍ତ ଅଛ ନା? ଜଣା ନାହିଁ କେମିତି ମା ତମେ କେଜାଣି।
କୋଉ ମା? ହଁ, କାହା ମା, କାହା ସ୍ତ୍ରୀ ମୁଁ? ହଁ,
ଇଏ ତମେ କ'ଣ କହୁଛ?
କି ଦାୟିତ୍ୱ ତୁଲେଇବି ମୁଁ ସେ ପିଲାର, କୁହ? ଯାହା ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ, ଟିକେ ବି ସ୍ନେହ ମମତା ନାହିଁ, କି ଟିକେ ବି ଆପଣାପଣ ନାହିଁ। କେମିତି ଚିନ୍ତା କରିବି ମୁଁ ତା ପାଇଁ, ଯୋଉଠିକି ମତେ ଲାଗୁନି ଯେ ମୁଁ ତା ମା ଆଉ ସିଏ ମୋ ପୁଅ? କୁହ ମତେ, ଏତେ ବଡ ମିଛର ବୋଝ ନେଇ ମୁଁ କେମିତି ବଞ୍ଚିବି, କେମିତି? ମତେ ତ ଏବେ ଏକଥା ବି ସନ୍ଦେହ ଲାଗିଲାଣି ଯେ ତମେ ମୋ ହଜବେଣ୍ଡ।
ଇଏ ଆଜି ହଠାତ୍ ଏ କଥା କ'ଣ କହୁଛନ୍ତି? ନାଇଁ ନାଇଁ, ମୋତେ ୟାଙ୍କୁ କନଭିନ୍ସ କରିବାକୁ ପଡ଼ିବ।
ଇଏ କି ବେକାର କଥା କହୁଛ ରୋଶନୀ? ମୁଁ ତମକୁ କେତେ ଥର କହିଛି ମୁଁ ତମ ହଜବେଣ୍ଡ ଆଉ ଆୟନ ତମ ଛୁଆ। ଆଉ କେତେ ପ୍ରୁଫ୍ ଦେବି ତମକୁ?
ଆଚ୍ଛା, ତମେ ମୋ ହଜବେଣ୍ଡ ନା? ତ ଠିକ ଅଛି, ମତେ କୁହ ଯେ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା।
ମାନେ ମୁଁ ତ କହିଥିଲି ତମକୁ।
ମୁଁ ଯାହା କହିଲି ତମେ ଠିକରେ ଶୁଣି ପାରିଲନି ବୋଧେ। ମୁଁ ପଚାରିଲି ଯେ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା।
କେମିତି ହେଇଥିଲା ମାନେ?
ତମେ ମୋ ହଜବେଣ୍ଡ ନା? ତ ତମେ କ'ଣ ଏଇ କଥା ଜାଣିବା ପାଇଁ ଉଚିତ ମନେ କଲନି ଯେ ତମର ୱାଇଫ ଆଉ ତମ ପୁଅର ମାର ଆକ୍ସିଡେଣ୍ଟ କେମିତି ହେଇଥିଲା? କୁହ।
ଆରେ ଜାଣିବାକୁ ଚେଷ୍ଟା କଲନି ମାନେ? ମୁଁ ସବୁ ଜାଣିଛି। ତମେ ଘରୁ ବାହାରିକି ଅଟୋରେ ଯାଉଥିଲ, ଆଉ ଗୋଟେ ବଡ଼ ଗାଡ଼ି ତମ ଅଟୋକୁ ଆସିକି ଧକ୍କା ଦେଲା, ଆଉ ଅଟୋ ପଲଟିଗଲା, ଆଉ ତମ ମୁଣ୍ଡକୁ ବହୁତ ଜୋରେ ମାଡ଼ ହେଇଗଲା, ଆଉ ତମେ ବେହୋସ ହେଇଗଲ। ଏମିତି ହିଁ ହେଇଥିଲା ତମ ଆକ୍ସିଡେଣ୍ଟ।
ସେ ଦିନେ କାରରେ ବସି ବହୁତ ବଡ଼ ଡିରେକ୍ଟରଙ୍କ ସହିତ ଦେଖା କରିବାକୁ ଯାଉଥିଲା, ଆଉ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା।
ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଯୋଉଥିରେ ତୋ ଶରୀର ନଷ୍ଟ ହେଇଯାଇଛି। ମତେ ଆଦ୍ୟା ଗୋଟେ କଥା କହିଥିଲା, କିନ୍ତୁ ଏ ଦାସ ତ ଏକଦମ ଅଲଗା କଥା କହୁଛି।
ଇଏ ଆଜି ଏତେ କ୍ୱେଶ୍ଚିନ୍ କ'ଣ ପଚାରୁଛନ୍ତି? ୟାଙ୍କର ଆଉ ମେମୋରି ଫେରି ଆସିଲାନି ତ? ନାଇଁ ନାଇଁ, ଏମିତି କେବେ ବି ହେଇନପାରେ।
ରୋଶନୀ, କ'ଣ ଏତେ ସବୁ ଭାବୁଛ? ବସ ବସ ଏଠି। ତମେ ବାହାରୁ ଆସୁଛ, ଟାୟାର୍ଡ ହେଇଯାଇଥିବ, ନିଅ ପାଣି ନିଅ। ଆରେ ନିଅ। ରୋଶନୀ, ଏବେ ତମେ ଟିକେ ରେଷ୍ଟ ନିଅ, ଶୋଇପଡ଼, ମୁଣ୍ଡକୁ ବେଶୀ ପ୍ରେସର ଦିଅନି। ଆଚ୍ଛା, ତମେ ଆଜି ସକାଳେ ମେଡ଼ିସିନ ଖାଇଥିଲ? ମୁଁ ଜାଣିଛି ତମେ ସବୁଦିନ ଭଳିଆ ଆଜି ବି ଭୁଲି ଯାଇଥିବ। ନିଅ, ଖାଅ।
ଇଏ କି ଟ୍ୟାବଲେଟ୍? କ'ଣ ପାଇଁ ଏ ମେଡିସିନ ଦଉଛ ମତେ?
ଓହ ରୋଶନୀ, ଏ ତମର ଡେଲି ମେଡିସିନ, ଏତେ କୋଶ୍ଚିନ୍ କ'ଣ ପଚାରୁଛ? ମୁଁ ତମକୁ ମନେ ନ ପକେଇଲା ପର୍ଯ୍ୟନ୍ତ କୋଉଦିନ ମେଡିସିନଟା ଖାଉନ। ନିଅ, ଖାଅ। ଠିକ୍ ଅଛି ରୋଶନୀ, ତମେ ଏବେ ଟିକେ ରେଷ୍ଟ ନିଅ, ତାପରେ ଆୟନ ସହିତ ଟାଇମ୍ ସ୍ପେଣ୍ଡ କରିଦେବ। ଠିକ୍ ଅଛି ରୋଶନୀ, ମୁଁ ଏବେ ଆସୁଛି, ତମେ ଶୋଇପଡ଼।
ଜଣା ନାହିଁ ଇଏ ମତେ କୋଉ ମେଡିସିନ ଦଉଛି କେଜାଣି। ଭାଗ୍ୟ ଭଲ ମୁଁ ସେ ମେଡିସିନ ନ ଖାଇକି ତଳେ ପକେଇ ଦେଇଛି। ପଛେ ଯାହା ବି ହେଇଯାଉ ନା କାହିଁକି, ମତେ ତ ୟା ଉପରେ ସନ୍ଦେହ ଆସିଗଲାଣି। ମତେ ରାଜବୀର ଉପରେ ନଜର ରଖିବାକୁ ପଡ଼ିବ।
ମୋତେ ରୋଶନୀଙ୍କ ଉପରେ ନଜର ରଖିବାକୁ ପଡ଼ିବ। ତାଙ୍କର ଆଉ ପୂର୍ବ କଥା ସବୁ ମନେ ପଡ଼ିଯାଏନି ତ? କିନ୍ତୁ ତାଙ୍କର ପୁରୁଣା କଥା ଯେମିତି ମନେ ନ ପଡ଼ିବ, ସେଇଥିପାଇଁ ତାଙ୍କୁ ମୁଁ ତ ଡେଲି ମେଡ଼ିସିନ ଦେଉଛି। ତାପରେ ବି ତାଙ୍କ ମନରେ ଏସବୁ କୋଶ୍ଚିନ୍ କାହିଁକି ଆସିଲା? ନା ନା ନା, ମୋତେ ସାବଧାନ ରହିବାକୁ ପଡ଼ିବ। ଆଉ ଡକ୍ଟରଙ୍କ ସହିତ କଥା ହେଇକି ମୋତେ ହାଇ ପାୱାର ମେଡ଼ିସିନ ଦେବାକୁ ପଡ଼ିବ।
ଆଜି ଅମାବାସ୍ୟାର ରାତି। ଆଜି ରାତିରେ ମୋତେ ଯେମିତି ବି ହଉ ସେ କଳସକୁ ଖୋଜି ହାସଲ କରିବାର ଅଛି। ପୁରା ଘର ଚାରିଆଡ଼େ ଖୋଜିଲି, ହେଲେ ସେ କଳସକୁ ମୁଁ ତ କୋଉଠି ବି ପାଇଲିନି। ରାତି 11ଟା ବାଜିଲାଣି, ଆଉ ମାତ୍ର କିଛି ସମୟର କଥା। ରାତି 12ଟା ପୂର୍ବରୁ ମୁଁ ଯଦି ସେ କଳସକୁ ଖୋଜି ମୋ ଶକ୍ତି ହାସଲ ନ କଲି, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଆଜିର ରାତି କୌଣସି ସାଧାରଣ ରାତି ନୁହଁ। ତେଣୁ ସେ କଳସ ନ ମିଳିବା ପର୍ଯ୍ୟନ୍ତ ମୁଁ ଆଜିର ରାତିକୁ ବି ସକାଳ ହବାକୁ ଦେବିନି। ଏବେ ଏତେ ରାତିରେ କେହି ନିଦରୁ ଉଠିବା ପୂର୍ବରୁ ମୋତେ ଶୀଘ୍ର ଯାଇ ସେ ଗାଡ଼ି ପାଖରେ କଳସକୁ ଖୋଜିବାକୁ ପଡ଼ିବ। ସେଇଠି ହିଁ ଥିବ ସେ, ସେଇଠି କୋଉଠି ନିଶ୍ଚୟ ଥିବ।
ମୁଁ ଜାଣିଥିଲି ଏଇ ଅମାବାସ୍ୟା ରାତିରେ ମଲ୍ଲିକା କାଳୀ ଶକ୍ତି ଗ୍ରହଣ କରିବା ପାଇଁ ବାହାରକୁ ନିଶ୍ଚୟ ବାହାରିବ, କିନ୍ତୁ ମୁଁ ତାକୁ ତାର ଏଇ ଲକ୍ଷ୍ୟ ପୂରା ହେବା ପାଇଁ କେବେ ବି ଦେବିନି। ପଛେ ଦରକାର ପଡ଼ିଲେ ମୁଁ ମୋର ସବୁ ଶକ୍ତି ଲଗେଇଦେବି, କିନ୍ତୁ ମତେ ତାକୁ ଅଟକେଇବାକୁ ପଡ଼ିବ। ଆରେ ଇଏ ସେ ଗାଡ଼ି ଭିତରେ ଏମିତି କ'ଣ ଖୋଜୁଛି? ସିଏ ତ ସେ କଳସକୁ ଏଇ ଗାଡ଼ି ଭିତରେ ହିଁ ରଖିଥିଲା, ତ ପୁଣି ଏତେ ଟେନ୍ସ ହେଇକି ସେ ଗାଡ଼ି ଭିତରେ ଖୋଜୁଛି କ'ଣ?
ୟା ଭିତରେ ତ କୋଉଠି ବି ନାହିଁ। କିଏ ନେଲା ସେ କଳସ? ମତେ ମିଳୁନି କାହିଁକି? ଯଦି କଳସ ଗାଡ଼ି ଭିତରେ ନାହିଁ ତ ପୁଣି ଗଲା କୁଆଡ଼େ?
କଳସ ମିଳୁନି ୟାକୁ? କଣ ସତକୁ ସତ କଳସ କୁଆଡ଼େ ଗାୟବ ହେଇଯାଇଛି? କିନ୍ତୁ କେମିତି? ମୁଁ ତ ମୋ ନିଜ ଆଖିରେ ଦେଖିଥିଲି ଯେ ସେ କଳସକୁ ଆଣିକି ଏଇ ଗାଡ଼ି ଭିତରେ ରଖିଥିଲା, ତ ପୁଣି କଳସ ଗଲା କୁଆଡ଼େ? ଛାଡ଼, ସେ କଳସ ମଲ୍ଲିକା ହାତରେ ନ ଲାଗିଲେ ହିଁ ଏଇଟା ହିଁ ସବୁଠୁ ଭଲ ହବ। କାରଣ ଯଦି ଏ ଶୈତାନ ହାତରେ ସେ କାଳୀ ଶକ୍ତି ପଡ଼ିଯାଏ, ତାହେଲେ ଇଏ ନିଶ୍ଚୟ ତାର ଦୁରୁପଯୋଗ କରିବ, ଯାହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
କୁଆଡ଼େ ଗଲା ସେ କଳସ? ଯେମିତି ବି ହଉ ମତେ ସେ କଳସକୁ ଆଜି ରାତିରେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ରାତି 12ଟା ବାଜିବା ପୂର୍ବରୁ ମତେ ଯେମିତି ବି ହଉ ସେ ଶକ୍ତି ହାସଲ କରିବା ଦରକାର। ଏତେ ପରିଶ୍ରମ କରି ମୁଁ ସେ କଳସକୁ ହାସଲ କରିଥିଲି, ଆଉ ଏବେ ଯେତେବେଳେ ମୁଁ ମୋ ଲକ୍ଷ୍ୟର ଏତେ ନିକଟରେ, ସେତେବେଳେ ମୁଁ କେବେ ବି ହାର ମାନି ପାରିବିନି। ପଛେ ସେଥିପାଇଁ ମତେ ଏ ପୁରା ଦୁନିଆକୁ ଓଲଟ ପାଲଟ କରିବାକୁ ପଡୁ, କିନ୍ତୁ ରାତି 12ଟା ବାଜିବା ପୂର୍ବରୁ ମତେ ସେ କଳସକୁ ଖୋଜି ବାହାର କରିବାର ଅଛି।
ତା ମାନେ ସତକୁ ସତ ଗାଡ଼ି ଭିତରୁ କଳସ କୁଆଡ଼େ ଗାୟବ ହେଇଯାଇଛି? ଯାଉଛି, ମଲ୍ଲିକା ପୂର୍ବରୁ ମୁଁ ସେ କଳସକୁ ଖୋଜିକି ବାହାର କରିଦେବି ଆଉ ସବୁଦିନ ପାଇଁ ଶେଷ କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।